ବିକାଶ ଠାରୁ ବହୁ ଦୂରରେ ଚାନ୍ଦବାଲି ବ୍ଲକର ଚାରୋଟି ପଞ୍ଚାୟତ। ସବୁ ସମସ୍ୟାର ସମାଧାନ ପାଇଁ ସରକାର ଯେତେବେଳେ ଡାଙ୍ଗୁରା ପିଟୁଛନ୍ତି, କିନ୍ତୁ 25 ବର୍ଷ ହେବ ଲଗାତାର ଶାସକ ଦଳ ବିଜୟ ମୁକୁଟ ହାତେଇ ଆସୁଥିବା ବେଳେ ହେଲେ ବିକାଶ ବଦଳରେ ବିନାଶ ଆଡ଼କୁ ଠେଲି ହୋଇଯାଇଛି ଘଣ୍ଟେଶ୍ୱର। ଏବେକାର ବିଧାୟକ ନିଜକୁ ବିକାଶ ବିନ୍ଧାଣୀ କହୁଥିବା ଡକ୍ଟର ବ୍ୟୋମକେଶ ରାୟ ନିର୍ବାଚନ ମଣ୍ଡଳୀ ଅଧୀନରେ ଏ ଚାରୋଟି ପଞ୍ଚାୟତ ଯାଉଥିବା ବେଳେ ମାତ୍ର ଦୁଇଥର ବିଜୟ ମୁକୁଟ ପିନ୍ଧିଛନ୍ତି, ହେଲେ ବିକାଶର ଚିତ୍ର ଦେଖାଯାଇ ନାହିଁ। ଘଣ୍ଟେଶ୍ୱରବାସୀଙ୍କ ବିକାଶ କେବଳ ଅଧ ପନ୍ତୁରିଆରେ ସୀମିତ ଦେଖିବାକୁ ମିଳିଛି। ଚାନ୍ଦବାଲି ବିକାଶର କଥା କହୁଥିବା ବିଧାୟକ ଡାକ୍ତର ବ୍ୟୋମକେଶ ରାୟଙ୍କ ଏ ଚାରୋଟି ପଞ୍ଚାୟତକୁ ସାବତ ପୁଅ ଭାବୁଥିବା ଜଣାପଡ଼ିଛି ବା ଲୋକମାନେ ଅଭିଯୋଗ କରିଛନ୍ତି। ବଜାରପୁର ଏବଂ ଗୋପୀନାଥପୁର, ତୋଟାପଡ଼ା ଏବଂ ଖଦାଳ ପୋଖରୀ ଏହି ଚାରୋଟି ପଞ୍ଚାୟତରେ ଘଣ୍ଟେଶ୍ୱର 40,000ରୁ ଅଧିକ ଲୋକେ ବଜାର ଉପରେ ନିର୍ଭର କରନ୍ତି। ହେଲେ ଦୁଃଖର ବିଷୟ ଯେ ବଜାର ଭିତରକୁ ପଶିଲେ ଅଳିଆ ଆବର୍ଜନା ପୂର୍ଣ୍ଣ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ବଜାର। ଅସରାଏ ବର୍ଷା ହେଲେ ବଜାର ଭିତରକୁ କୃତ୍ରିମ ବନ୍ୟା ମଧ୍ୟ ଦେଖାଦେଉଛି। ତେବେ ଗମନାଗମନ କଥା ବା ନ କହିବା ଭଲ। ଦୀର୍ଘ 20 ବର୍ଷରୁ ଅଧିକ ହେବ ବାଡ଼ିପୁର ଠାରୁ ବାଲିଆପାଳ ଘାଟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ପକ୍କା ରାସ୍ତାରୁ ଗୋଡ଼ି ଉଠିଗଲାଣି, ଖାଲ ଖବାରରେ ଏ ରାସ୍ତା ପରିପୂର୍ଣ୍ଣ ରହିଛି। ତେବେ ସ୍ୱାସ୍ଥ୍ୟ ସେବା ମଧ୍ୟ ସେଇଭଳି ଚିତ୍ର ଦେଖାଦେଇଛି। ମେଡିକାଲ ଅଛି, ଏଠାରେ ଡାକ୍ତର ନାହାନ୍ତି। କୌଣସି ଅସୁବିଧା ହେଲେ 30 କିଲୋମିଟର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଏହି ଚାରିଟି ପଞ୍ଚାୟତବାସୀ। ବାଲିଆପାଳ ମନ୍ତେ ସେତୁ ଏମାନଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି। ନିର୍ବାଚନ ଆସିଲେ ଶିଳାନ୍ୟାସ କରି ଭୋଟରମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏ ନଦୀରେ ଏବେ ବି ଦଉଡ଼ି ଟଣା ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଲୋକେ। ଅନେକ ଥର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ବିକାଶ ଠାରୁ ବହୁ ଦୂରରେ ଚାନ୍ଦବାଲି ବ୍ଲକର ଚାରୋଟି ପଞ୍ଚାୟତ। ଚାରୋଟି ପଞ୍ଚାୟତରେ ସ୍ୱାସ୍ଥ୍ୟସେବା, ଗମନାଗମନ ଏବଂ ସ୍କୁଲ ସମସ୍ୟା, ଅନେକ ଏଭଳି ସମସ୍ୟା ରହିଛି ଯାହା କେବଳ କାଗଜ କଲମରେ ରହିଛି, ନା କେବେ କାର୍ଯ୍ୟକାରୀ ହେଉଛି ନା ଲୋକଙ୍କ ଦୁଃଖ ଫେରୁଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର, ହେଉଛି ରାସ୍ତାର ଚିତ୍ର, ଯେତେବେଳେ ଲୋକେ
ଦେବେ।
ମୁଁ ଶ୍ରୀ ସୁଧାକର ଧାନୀ, ଘଣ୍ଟେଶ୍ୱର।
କଣ କହିବେ, ଯୋଉ ବିକାଶର ପାଦ ପଡିପାରିନି ଏପର୍ଯ୍ୟନ୍ତ ଘଣ୍ଟେଶ୍ୱର 4 ପଞ୍ଚାୟତରେ, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ, କଣ କହିବାକୁ ନେଇକି?
ବିକାଶର ଡିଣ୍ଡିମ ପିଟୁଛନ୍ତି ସମସ୍ତେ ଯେ ଘଣ୍ଟେଶ୍ୱରର ବିକାଶ ହେଇଛି। ବିକାଶ କେଉଁଠି? ବର୍ଷା ତ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି, ଯୋଉଠି ଦେଖିବ ଖାଲି ବିଲ୍ଡିଂମୟ, କିନ୍ତୁ ଡ୍ରେନେଜ ସିଷ୍ଟମ ନାହିଁ, ଭଲ ରାସ୍ତାଟେ ନାହିଁ, ଡାକ୍ତରଖାନାର ଡାକ୍ତର ନାହାନ୍ତି। ପଶୁ ଡାକ୍ତର ମଧ୍ୟ ଜଣେ ଭଲ ଲୋକ ଯଦି ବା ସେ ତାଙ୍କର ବୁଲି ବୁଲି ତାଙ୍କର ସେବା ଯାହା କରୁଛନ୍ତି। ଆଉ ଏଠି ଶିକ୍ଷା, ସ୍ୱାସ୍ଥ୍ୟ ତଥା ବିଶେଷ କରି ଶିକ୍ଷା ଉପରେ ମଧ୍ୟ ନଜର ନାହିଁ। ଯାହା ଯିଏ ଆସିଲା, ଯେମିତି ଛୁଆଙ୍କୁ ପାଠ ପଢ଼ିବା କଥା ପଢ଼ିଲେ, କେହି କାହା ପ୍ରତି ନଜର ନାହିଁ। ତେଣୁ ଯାହା ଆମର ଜଣେ କହୁଥିଲେ ବିକାଶର ପୁରୁଷ ଆମର ବ୍ୟୋମକେଶ ରାୟ, ଆମ ଚାନ୍ଦବାଲି ବିଧାୟକ, ଯାହା ବିକାଶ ମୁଁ ଦେଖୁଛି ସେଇ ଚାନ୍ଦବାଲି ଉପରେ। ଘଣ୍ଟେଶ୍ୱର ବିଶେଷ ବିକାଶ ଦେଖାଯାଉ ନାହିଁ। ଆହୁରି ଦୀର୍ଘ ଦିନ ଗୋଟେ ବିରାଟ ସ୍ୱପ୍ନ ଥିଲା ଆମର ବାଲିଆପାଳ ସେତୁ, ସେ ବୋଧେ 25 ବର୍ଷ ତ ଚାଲିଗଲା ଇଏ ସରକାର, ତଥାପି ମଧ୍ୟ ବିକାଶ ବିକାଶ ଜାଗାରେ ରହିଗଲା, ସେତୁ ହେଇପାରିଲା ନାହିଁ। ଡବଲ ଡଙ୍ଗାରେ ଲୋକ ବୁହା ଯାଉଛନ୍ତି। ଆଉ ଏଠି ବିକାଶ କାହିଁ? ବିକାଶ କାହାକୁ ନେଇକି ଆମେ କହିବା ଯେ ଘଣ୍ଟେଶ୍ୱରର ବିକାଶର ଉନ୍ନତି ଘଟିଛି?
ଏଠି ଘଣ୍ଟେଶ୍ୱର କେତେ ଲୋକ ନିର୍ଭର କରନ୍ତି?
ଘଣ୍ଟେଶ୍ୱର ମାର୍କେଟ ଉପରେ ଆଜ୍ଞା ଦୁଇଟି ପାଳିରେ ମାର୍କେଟ ହେଉଥିଲା ବେଲେ ଶନିବାର ଆଉ ନା ରବିବାର ଆଉ ଗୁରୁବାର ଏଠି ଆପାତତଃ 20,000 ଲୋକ ନିର୍ଭର କରନ୍ତି। କିନ୍ତୁ 20,000 ନିର୍ଭର କରୁଥିଲା ବେଳେ ସେମିତି ସିଷ୍ଟମ ନାହିଁ। ଯୋଉଠି ଦେଖିବ ଅଳିଆ କୁଣ୍ଡ, ଯୋଉଠି ଦେଖିବ ଅଳିଆ କୁଢ଼ା ହେଇଛି, ଯୋଉଠି ଯିଏ ଯାହା ଯୋଉଠି ପାରିଲା କଲା। ଏଠି ପରିଷ୍କାର ପରିଚ୍ଛନ୍ନ ନାହିଁ, ଶୌଚାଳୟଟେ ନାହିଁ, ପାଣି ଯିବା ପାଇଁ ରାସ୍ତା ନାହିଁ, ଲୋକ ଲାଟ୍ରିନ୍ ଯିବା ପାଇଁ ବ୍ୟବସ୍ଥା ନାହିଁ ଏଠି କୌଣସି।
ଦେବେ।
ମୁଁ ବସନ୍ତ ପଣ୍ଡା, ଖଦାଳପୋଖରୀ ପଞ୍ଚାୟତ, ତରଫରାୟପୁର ଗ୍ରାମର।
କଣ କହିବେ, ଆଜି ଯୋଉ ବିକାଶର ପାଦ ପଡିପାରିନି ଘଣ୍ଟେଶ୍ୱରରେ, ବିକାଶର ପୁରୁଷ ଡିଣ୍ଡିମ ପିଟୁଛନ୍ତି ବିକାଶ ହେଇଛି ବୋଲି, କଣ କହିବାକୁ ନେଇକି?
ବିକାଶର ଶବ୍ଦ ଆଜ୍ଞା ଆସିଲା କୋଉଠୁ? ବିକାଶ ବୋଲି କ'ଣ ଯୋଉ ତିନୋଟି ଶବ୍ଦ ଅଛି, ସେ ବିଷୟରେ ଆମକୁ ଏଇ ଯୋଉ ଚାରି ପଞ୍ଚାୟତକୁ କିଛି ଜଣା ନାହିଁ। କାରଣ ଏଠି ସବୁ ଯାହା ହେଉଛି କାଗଜପତ୍ରର ହେଉଛି, ଏତେ କୋଟି, ଏତେ ଲକ୍ଷ, ଏତେ ଟଙ୍କାର କାମ ହେଉଛି, କିନ୍ତୁ କାମ ବୋଲି କିଛି ନାହିଁ। ସେ ସବୁ କାଗଜପତ୍ର ରହିଯାଉଛି। ଡାକ୍ତରଖାନାରେ ଡାକ୍ତର ନାହିଁ, ଗମନାଗମନର ସୁବିଧା ନାହିଁ, ଡ୍ରେନେଜ ସିଷ୍ଟମ ନାହିଁ, ଘରୁ ବାହାରିଲା ବେଳକୁ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଆପଣଙ୍କର ଯେଉଁ ମୁଖ୍ୟ କାମ ଥିଲା ସିଧା ରାସ୍ତା କରିବା ପାଇଁ ବାଲିଆପାଳ ସେତୁ, ତା ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ବିକାଶ ପୁରୁଷ ବୋଲି ନାଁ ଖାଲି ଉପାଧି ତିଆରି କରିଦେଲେ ଆଜ୍ଞା ହେବ ନାହିଁ। ବିକାଶର କିଛି ଗୋଟେ ବ ଅକ୍ଷର ହେଉଥିବା ଦରକାର। ବିକାଶ ସୀମିତ କୌଣସି ପଞ୍ଚାୟତ, ବେଶୀ କରି ଏ ଚାରି ପଞ୍ଚାୟତ ଭିତରୁ ଖଦାଳ ପୋଖରୀ ପଞ୍ଚାୟତକୁ ଆପଣ ଥରେ ଯଦି କେହି ସହୃଦୟ ବ୍ୟକ୍ତି ଅଛନ୍ତି, ଥରେ ଭିଜିଟରେ ଆସନ୍ତୁ, ଦେଖନ୍ତୁ ପରିସ୍ଥିତି କ'ଣ, କେମିତି ପଞ୍ଚାୟତ ହେଇଛି। ପଞ୍ଚାୟତର ଯାହାକୁ ପଚାରିନେ ସମସ୍ତେ କହୁଛନ୍ତି ଆମେ କିଛି ଜାଣିନାହୁଁ। ଘଣ୍ଟେଶ୍ୱର ମାର୍କେଟ ଉପରେ ପ୍ରାୟ ଚାରିଟା ପଞ୍ଚାୟତର ପାଖାପାଖି 40,000ରୁ 50,000 ଲୋକ ନିର୍ଭର କରନ୍ତି ଏବଂ ତାଠାରୁ ଅନ୍ୟ ପଞ୍ଚାୟତମାନଙ୍କର ମଧ୍ୟ ଏଠି ଆହୁରି 50,000 ଲୋକ ଚଳାଚଳ ହୁଅନ୍ତି। କିନ୍ତୁ ଘଣ୍ଟେଶ୍ୱରକୁ ଆସିଲେ ସର୍ବପ୍ରଥମେ ଆପଣ ଟିକିଏ ବର୍ଷା ହେଲା ପରେ ଆଣ୍ଠୁଏ ଲେଖା ପାଣି ହୁଏ, କୌଣସି ଡ୍ରେନେଜର ସିଷ୍ଟମ ନାହିଁ। ଆମେ କାହାକୁ ଅନୁରୋଧ କରିମୁ? ଅନୁରୋଧ କରି କରି ଥକି ପଡ଼ିଲୁଣି। ଯଦି ପ୍ରଶାସନ ଆମ ବିଷୟରେ କିଛି ଜାଣୁଥାଏ, ଶୁଣୁଥାଏ, ଦୟାକରି ଏ ଚାରି ପଞ୍ଚାୟତକୁ ଟିକେ ନଜର ଦିଅନ୍ତୁ ଏବଂ ବିକାଶର ଯେଉଁ ଜିନିଷ ବା ମହତ୍ୱାକାଂକ୍ଷୀ ବିକାଶ, ତାକୁ ଆସି ଆମ ଲୋକ ଜନସାଧାରଣଙ୍କ ପାଖରେ ବୁଝେଇ ଦିଅନ୍ତୁ।